ଏଭ୍ରିୱାନ୍, ତ ଆଜି ଆପଣମାନଙ୍କୁ ହ୍ୟାପି ହ୍ୟାପି ଦିୱାଲି ଆମମାନଙ୍କ ତରଫରୁ, ଆମ ପ୍ରୀତି ପୂଜା ପ୍ରିସୁ ବ୍ଲଗ୍ ତରଫରୁ। ତ ଅବି ତ ଆମର ମର୍ଣ୍ଣିଂ ହେଇଗଲାଣି। ତ ଆଜି ଆମ ଦିୱାଲିଟା ବହୁତ ଧୁମଧାମରେ କଟିବ। ଆପଣ ବାସ୍ ଭିଡ଼ିଓରେ ରହିଲେ, ଦେଖିଲେ ଜାଣିବେ ଆମେ କେମିତି ଦିୱାଲି ସେଲିବ୍ରେଟ୍ କଲୁ, କ'ଣ କ'ଣ କଲୁ। ତ ଆପଣ ପୁରା ଫାର୍ଷ୍ଟ ଟୁ ଏଣ୍ଡ ଯାକେ ରୁହନ୍ତୁ ଆମ ଭିଡ଼ିଓରେ ଆଣ୍ଡ ଦେଖନ୍ତୁ ଆମେ କେମିତି କଲୁ। ସର୍ଟ ବ୍ଲଗ୍ ବି ଆସିବ, ଲଙ୍ଗ୍ ବ୍ଲଗ୍ ବି ଆସିବ। ତ ଆପଣ ବାସ୍ ଦେଖନ୍ତୁ। ଆଉ ଏଇଠି ପ୍ରିସୁ ବି ବ୍ଲଗ୍ରେ ଆସିବ। ତୁ ଆସୁ ଆସୁ ହାଇ ମାରିବୁ। ହାଇ କହିଲେ ସମସ୍ତଙ୍କୁ, ହ୍ୟାଲୋ, ହାଇ। ଓକେ, ଆପଣ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆମେ ଆଜି କ'ଣ ସବୁ କରୁଛୁ। ହଁ, ତୁ ଗପୁନୁ, ମୁଁ ତତେ ମନା କରୁଛି।
ସକାଳୁ ଆମେ ଗାଧେଇ ପାଧେଇ ରେଡ଼ି ହେଇଗଲୁଣି। ଭାଉଜ ଏଇଠି ତାଙ୍କର ପୂଜା କରୁଛନ୍ତି। ମୁଁ ବି ଗାଧେଇକି ରେଡ଼ି ହେଇଗଲିଣି, ଗୋଟେ ଜାଗାକୁ ଯିବାର ଅଛି। ଏଇଠି ରୋଶନର ଆଉ ଝିଅର ଖେଳୁଛନ୍ତି। ଟିସା ବି ଆସିଛି ଝିଅକୁ ନେବା ପାଇଁ ଆଣ୍ଡ ଡିସ୍ଲେପା ବି ରେଡ଼ି ହେଇକି ଆସିଗଲାଣି। ସବୁ ଆମେ ବାହାରୁଛୁ, କାରଣ ଏକରେ ଆମର ଲେଟ୍ ହେଇଗଲାଣି। ଏଇଠି 11ଟା ବାଜିବାକୁ ଆସିଲାଣି। ତ ଆମକୁ ପୁଣି ଭୁବନେଶ୍ୱର ଯିବାର ଅଛି। ଡିସ୍ଲେପାର ମୋର ଆଜି ଭୁବନେଶ୍ୱର ଯାଉଛୁ। ତାର ବୁଲିବାକୁ ଯିବାର ଥିଲା, ବଟ୍ ସେ ମୋତେ ଡାକିଲା, କହିଲା ଆସେ ଯିବା। ତ ମୁଁ ବି କହିଲି ହଉ ଠିକ୍ ଅଛି, ଚାଲ ମୁଁ ବି ଯିବି ଭାରି ତୋ ସହିତ। ତ ଫଟାଫଟ ଆମେ ବାହାରିକି ଆସିକି ଗୋଟେ ଦୋକାନରେ ରହିକି ଟିକେ ଚା ଟିକେ ପିଇଲୁ। ସେ ଚା ପିଇଲା। ଆସିକି ଆମେ ଫାଇନାଲି ଇସ୍କନରେ ପହଞ୍ଚିଗଲୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଇସ୍କନ ଆସିଛି ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି ମୋତେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଇସ୍କନ ଆସିଲି ଆଣ୍ଡ ଠାକୁରଙ୍କ ଦର୍ଶନ କଲି। ତ ଆମେ ଏଇଠି ଟିକେ ପାଖାପାଖିରେ, ମାନେ ଏଇଠି ବୁଲାବୁଲି କରିଲୁ ଟିକେ। ସବୁ ମନ୍ଦିର ଗୁଡ଼ା ତାର ମୋର ବୁଲି ବୁଲି ଦେଖୁଛୁ। ଏତେ ତ ନାଁ ଜାଣିନି ମୁଁ, ମାନେ କ'ଣ, ବଟ୍ ବହୁତ ଭଲ ଲାଗିଲା ଯେତିକିଟା ବି ମନ୍ଦିର ଥିଲା। ଏଇଟା ଇସ୍କନ ମନ୍ଦିର ଭିତରେ ବି ସବୁ ମାନେ ଏମିତି ଦୋକାନ ଅଛି, ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ତ ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲାଣି। ଭାଇ ଏଠି ତା ବାଣ କଲେକ୍ସନ୍ ଦେଖାଉଥିଲା। ତ ଦେଖେଇ ସାରି ମୋତେ ବି ବହୁତ ଟାୟାର୍ଡ଼ ଲାଗିଲା। ତ ଏଇଟା ତ ପାର୍ଟ 1 ଥିଲା, ଆପଣ ରୁହନ୍ତୁ, ପାର୍ଟ 2 ଦେଖିବେ।